ବଦଳି ଯାଅ, କାହିଁକି ନା ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବାର। ନିଜକୁ ଏତେ ବଦଳାଇ ଦିଅ କି ଦୁନିଆ ଦେଖିକି ହଇରାଣ ହୋଇଯିବ ଆଉ କହିବ, କ'ଣ ଏଇଟା ସେହି ଲୋକ? ଗୋଟିଏ ଡେଟ୍ ଲେଖ, ଯେତିକି ତୁମେ ଭାବୁଛ। ସେଇଟା ହୋଇପାରେ ଗୋଟିଏ ବର୍ଷ ପରେ, 2 ବର୍ଷ ପରେ, 6 ମାସ ପରେ, ଯେତେ ତୁମର କ୍ଷମତା ଅଛି ସେତିକିରେ ଗୋଟିଏ ଡେଟ୍ ଲେଖ ଆଉ ନିଜକୁ ବାଦା କର କି ଏହି ଡେଟ୍ ପର୍ଯ୍ୟନ୍ତ ମୁଁ ନିଜକୁ ଏତେ ବଦଳାଇ ଦେବି କି ଜୀବନରେ ଯିଏ ବି ମୋତେ ଦେଖା କରିବ, ସେ ଏଇଆ କହିବ କି ୟାର, ତୁ ତ ବଦଳିଗଲୁ। ଆପଣଙ୍କୁ ନିଜକୁ ବଦଳାଇବା ପାଇଁ କେତେ ସମୟ ଲାଗିବ, ସେଇଟା ଆପଣଙ୍କୁ ଜଣାଥିବା ଦରକାର। ଏବଂ ଯେକୌଣସି ଆସ୍ପେକ୍ଟରେ ଛୋଟରୁ ଛୋଟ ଜିନିଷରେ ଯେବେ ଇମ୍ପ୍ରୁଭ୍ କରିବ, ତେବେ ସବୁ ପର୍ସନାଲିଟିରେ ଯେଉଁ ଚେଞ୍ଜ ଆସିବ, ମାଇଣ୍ଡସେଟ୍ରେ ଯେଉଁ ଚେଞ୍ଜ ଆସିବ, ନିଜେ ବି ନିଜକୁ ଚିହ୍ନିବାରେ ମନା କରିବ ଆଉ ଭାବିବ ମୁଁ କ'ଣ ଥିଲି ଆଉ କ'ଣ ହୋଇଗଲି। ଦୁନିଆ ଆଗରେ ଆପଣଙ୍କ ଇମେଜ୍ ଯେମିତି ବି ବନିଥାଉ ନା କାହିଁକି, ହେଲେ ଏବେ ସମୟ ଆସିସାରିଛି ନିଜକୁ ବଦଳାଇବାର। ଭାଡ଼ ମେ ଯାଆନ୍ତୁ ଲୋକମାନେ, ନିଜ କ୍ୟାରିୟରକୁ ନେଇକି ସିରିୟସ୍ ହୋଇଯାଅ। ତାରିଖ ଲେଖ, ତାରିଖ କିଛି ବି ହୋଇପାରେ। ତାରିଖ ନିଜକୁ ଜଣାଥିବା ଦରକାର କି କେତେ ସମୟ ଲାଗିବ ନିଜକୁ ବଦଳାଇବା ପାଇଁ। ଆଉ ସେହି ତାରିଖ ପର୍ଯ୍ୟନ୍ତ ଏତେ ପରିଶ୍ରମ କର, ଏତେ ପରିଶ୍ରମ କର, ସବୁ ଜିନିଷକୁ ନିଜ ଭିତରେ ଏତେ ଇମ୍ପ୍ରୁଭ୍ କର, ଏତେ ଇମ୍ପ୍ରୁଭ୍ କର, ଯାହାର କିଛି ଲିମିଟ୍ ହିଁ ନଥିବ। ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦିଅ। ଦୁନିଆ ତ ବହୁତ ଶୀଘ୍ର ହଇରାଣ ହୋଇଯିବ, ହେଲେ ତୁମକୁ ସେତେ ସମୟ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ କରିବାର ଅଛି ଯେବେ ପର୍ଯ୍ୟନ୍ତ ନିଜେ ନିଜକୁ ଦେଖିକି ହଇରାଣ ହୋଇ ନ ଯାଇଛ କି କ'ଣ ଥିଲେ ଆଉ କ'ଣ ହୋଇଗଲି। ପ୍ରାକ୍ଟିସ୍ ଆଉ କନସିଷ୍ଟେନ୍ସି ଯେବେ ମିଳିଯାଆନ୍ତି, ତେବେ ଏମିତି ଏମିତି କାମ ହୋଇଯାଇଥାଏ ଯାହା ଲୋକଙ୍କୁ ଅସମ୍ଭବ ଲାଗିଥାଏ। Consistency is the mother of mastery. Practice, practice, practice କରିଚାଲ। ଦୁନିଆ ରୋକୁଛି, ରୁହ ନାହିଁ। କେହି ଡାକୁଛି, ଯାଅନି। ନା କହିବା ଶିଖ। ମୋ ପାଖରେ ଟାଇମ୍ ନାହିଁ, ମିଛ କହ, କାହିଁକି ନା ଏହି ମିଛ କହିବାରେ ତୁମର ଟାଇମ୍ ବଞ୍ଚିବ, ତୁମର ଜିନ୍ଦଗି ବନିବ ଆଉ ଲୋକଙ୍କ ସାମ୍ନାରେ ଗୋଟିଏ ନୂଆ ଇମେଜ୍ ବନିବ। ଇଏ ତ ବିଜି ଲୋକ, ସମସ୍ତଙ୍କୁ ଟାଇମ୍ ଦିଏନି, ଇଏ ତ ଭ୍ୟାଲୁଏବଲ୍ ଲୋକ। ଆଉ ଯେବେ ସେମାନଙ୍କୁ ଜଣାପଡ଼ିବ କି ଆପଣ ନିଜ ଗୋଲ୍ ପଛରେ ପାଗଳ ହୋଇଯାଇଛନ୍ତି, ସିରିୟସ୍ ଅଛନ୍ତି, ନିଜ କାମରେ ବିଜି ରୁହନ୍ତି, ନା କି ବେରୋଜଗାର ପରି ପଡ଼ି ରୁହନ୍ତି ଦିନସାରା କଥା ଟାଇମ୍ ୱେଷ୍ଟ କରିକି, ତେବେ ଅଟୋମେଟିକଲି ଲୋକମାନଙ୍କୁ ଜଣାପଡ଼ିଯିବ, ଲୋକମାନେ ବୁଝିଯିବେ କି ଏହି ପର୍ସନ୍ ବିଜି ଲୋକ ଆଉ ବୁଝିଯିବେ। ଆଉ ସେମାନେ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କାମ ପାଇଁ ହିଁ ମନେ ପକାଇବେ। ଲୋକ ଅଟୋମେଟିକଲି ତୁମକୁ ରେସପେକ୍ଟ କରିବା ଷ୍ଟାର୍ଟ କରିଦେବେ ଆଉ ବୁଝିଯିବେ ଏହି ଲୋକ ବେକାରୀ ନୁହେଁ, ଭ୍ୟାଲୁଏବଲ୍ ଲୋକ। ସେମିତି ଗୋଟିଏ ଇମେଜ୍ ବନାଅ ଆଉ ଲାଗିପଡ଼ ନିଜ କାମରେ। ବନ୍ଦ କରିଦିଅ ନିଜକୁ କିଛି ଟାଇମ୍ ପାଇଁ। ନିଜ ପାଇଁ ଟଫ୍ ନିୟମ ଲାଗୁ କରିଦିଅ। ଏହି ସମୟରେ ବାସ୍ ଏଇଆ ହିଁ କାମ କରିବି, କେହି ବି ଆସିଲେ ତାକୁ ଟାଇମ୍ ଦେବିନି, କିଛି ଦରକାର ନାହିଁ କାହାକୁ ଦେଖା କରିବାର। ସମସ୍ତଙ୍କୁ ଦେଖା କରିବି, ହେଲେ ଗୋଟିଏ ତାରିଖ ପରେ, ଯେଉଁ ତାରିଖକୁ ମୁଁ ଡିସାଇଡ଼୍ କରିଛି ତାପରେ। ଆଉ ଦେଖିବି ଲୋକଙ୍କ ରିଆକ୍ସନ୍ କ'ଣ ଆସୁଛି। ସେହି ସମୟ ପାଇଁ ନିଜକୁ ଏତେ ତପାଅ, ଏତେ ତପାଅ କି ତୁମର ଗ୍ରୋଥର ଆଗରେ, ତୁମର ଚମକ ଆଗରେ ସୁନା ମଧ୍ୟ କମ୍ ପଡ଼ିଯିବ। କାହିଁକି ନା ଯିଏ ଯେତେ ଗରମ ହୋଇଥାଏ, ଯେତେ ତାପିଥାଏ, ସେ ସେତିକି ଚମକିଥାଏ। ଆଉ ମନେ ରଖିବ କି ତୁମକୁ କିଛି ବଦଳାଇବାର ଅଛି, ତେବେ କିଛି ବଦଳାଇବାକୁ ପଡ଼ିବ, ଆଉ କିଛି ନାହିଁ, ତୁମକୁ ବହୁତ କିଛି ବଦଳାଇବାକୁ ପଡ଼ିବ। କାହିଁକି ନା ତୁମକୁ ଟୋଟାଲି ଡିଫରେନ୍ସ ଇନସାନ ବନିବାର ଅଛି। ଏମିତି ଲୋକ ଯିଏକି ସବୁ ପରିସ୍ଥିତିକୁ ସମ୍ଭାଳି ନେବ, ଯିଏ କିଛି ବି କରିପାରିବ, ଯାହା ପାଖରେ ଏମିତି ସ୍କିଲ୍ ଅଛି ଯାହା ଦମରେ ନିଜ ଲାଇଫରେ କିଛି ବି ଏଚିଭ୍ କରିପାରିବ। ଗୋଟିଏ ଏମିତି ଲୋକ ଯାହାର ସୋଚ ଅଲଗା ଥିବ। ଗୋଟିଏ ଏମିତି ଲୋକ ଯିଏକି ଭିଡ଼ରୁ ସମ୍ପୂର୍ଣ୍ଣ ଅଲଗା ଥିବ, ଯାହାର ସୋଚ ଅଲଗା ଥିବ, ଯାହାର ମାଇଣ୍ଡସେଟ୍ ଅଲଗା ଥିବ। ଯେଉଁ ଟାଇମ୍ ନିଜେ ନିଜ ପାଇଁ ସିଲେକ୍ଟ କରିବ ନା, 2 ମାସ, 6 ମାସ, ଗୋଟେ ବର୍ଷ, 3 ବର୍ଷ, 2 ବର୍ଷ, ଯେବେ ବି ଟାଇମ୍ ନିଅ, ତୁମେ ଏଇଆ ଭାବିବ କି ଏହି ଟାଇମ୍ ତୁମ ଜୀବନର ହାର୍ଡ଼ ଟାଇମ୍ ହେବ ଆଉ ଏହି ଟାଇମ୍ ତୁମ ଜୀବନକୁ ବଦଳାଇବ। ଆଉ ମନେ ରଖିବ, ଯେକୌଣସି ଛୋଟରୁ ଛୋଟ ଜିନିଷରେ ବଦଲାବ ଆଣ, ଯେକୌଣସି ଛୋଟରୁ ଛୋଟ ଜିନିଷରେ ଇମ୍ପ୍ରୁଭ୍ କର। ତୁମେ ଯାହା ବି କର, ତାକୁ ତୁମ ମାଇଣ୍ଡସେଟ୍ରେ କୋଶ୍ଚିନ୍ ହେବା ଦରକାର କି ଏହି ଜିନିଷରେ ମୁଁ ବହୁତ ଭଲ କେମିତି କରିପାରିବି, ଏହି ଜିନିଷକୁ ଭଲ କରିବା ପାଇଁ ମୁଁ କ'ଣ କରିପାରିବି। ତାହା ତୁମ କଥା ହେବାର ଷ୍ଟାଇଲ୍ ହୋଇପାରେ, ତାହା ତୁମର କାମ ହୋଇପାରେ, ତୁମେ ଭାବିବାର ତରିକା ହୋଇଥାଇପାରେ। ତୁମେ କ'ଣ ଦେଖ, କାହିଁକି ଦେଖ, କାହା ସହିତ ରୁହ, କାହିଁକି ରୁହ, କ'ଣ କର, କାହିଁକି କର, କ'ଣ ଖାଇଥାଅ, କେଉଁ ପ୍ରକାର ଗୀତ ଶୁଣ, ସମସ୍ତ ଛୋଟିଆ ଜିନିଷରେ ବଦଲାବ ଆଣ। ଯେବେ ତୁମେ ସବୁ ଜିନିଷରେ ବଦଲାବ ଆଣିବ, ଅଲ୍ ଓଭରରେ ଯେଉଁ ଫର୍କ ଦେଖାଯିବ, ଦୁନିଆକୁ ତ ପରେ ଦେଖାଯିବ, ତୁମକୁ ପ୍ରଥମେ ଦିଲରୁ ହିଁ ଦେଖାଯିବ। ତେବେ ଏବେଠୁ ଏକ ଡେଟ୍ ଲେଖ ଆଉ ନିଜକୁ ବଦଲେଇ ଦିଅ।